ଦେଖନ୍ତୁ ଆଜ୍ଞା, ଆମର ଦୁର୍ଗା ଟିମ୍ ଆସି ପଟାମୁଣ୍ଡାଇ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟରେ, ଏଇ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟରେ ପାଣିର ଅବସ୍ଥା ଦେଖନ୍ତୁ। ଅଷାଢ଼ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା। ନା, ନମସ୍କାର ଆଜ୍ଞା।
ନମସ୍କାର।
ଟିକେ ପରିଚୟ ଦିଅନ୍ତୁ।
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟାମୁଣ୍ଡାଇ।
ଆଜ୍ଞା, ଏ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟରେ ଏ ଯେଉଁ ଅବସ୍ଥା, କ'ଣ ଏମିତି ଅବସ୍ଥା, ଟିକେ ଏ ବିଷୟରେ ସଂକ୍ଷେପରେ ଟିକେ କୁହନ୍ତୁ।
ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ପଟ୍ଟାମୁଣ୍ଡାଇ ପୌର ପ୍ରଶାସନ ଜଳ ନିଷ୍କାସନର ପଥ ନ ରଖି ମାଷ୍ଟର ପ୍ଲାନ୍ ଯେଉଁ କରିଛି, ଯାହାଫଳରେ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଇଏ ପୁଣି ସର୍ବପୁରାତନ ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଠି ବ୍ରିଟିଶ ଅମଳର କୋଠା ମଧ୍ୟ ଅଛି। ତା ସତ୍ତ୍ୱେ ପାଣି ନିଷ୍କାସନ ହୋଇପାରୁନି। ଆପଣମାନେ ପାଣିକି ଲକ୍ଷ୍ୟ କରନ୍ତୁ, ସବୁ ଯେଉଁ ନେଳି ଗନ୍ଧି ପଡ଼ିଗଲାଣି। ବିଲରେ ଯେମିତି ଗନ୍ଧି ପଡ଼େ 2-4 ମାସ 6 ମାସ ପାଣି ରହିଲା ପରେ, ଇଏ ଅବସ୍ଥା ବର୍ଷ ବର୍ଷ ଧରି ପାଣି ରହି ଏତେ 2-3 ଇଞ୍ଚ ବହଳର ଗନ୍ଧି ପଡ଼ିଲାଣି। ଆଉ ପାଣିରେ ତ ଏତେ ଜୋର ପାଣି, ବର୍ଷା ଅଷାଢ଼ ବର୍ଷା ହେଲେ ଆଣ୍ଠୁଏ ପାଣି, ଏଠି ଡଙ୍ଗା ଚାଲିବାର ପରିବେଶ। ଯେଉଁମାନେ ଗାଈ ଗୋରୁ ଛେଳି ମେଣ୍ଢା ଧରିକି ଆସୁଛନ୍ତି, ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ପଶିବା ସମ୍ଭବ ହୋଇପାରୁନାହାନ୍ତି। ଯେଉଁମାନେ ଚିକିତ୍ସକ ଅଛନ୍ତି, ସେମାନେ ରାସ୍ତା ଉପରେ ଯାଇ ପ୍ରାଣୀକି ଚିକିତ୍ସା କରୁଛନ୍ତି। ମଣିଷ ଠାରୁ ଯେଉଁମାନେ ପ୍ରାଣୀ ପୋଷିଛନ୍ତି, ସେମାନେ ଅତି ସ୍ନେହ ଶ୍ରଦ୍ଧା କରନ୍ତି, କିନ୍ତୁ ଚିକିତ୍ସା ପାଇଁ ଯେଉଁ ଅବହେଳାର ଶିକାର ହେଉଛନ୍ତି, ସେମାନେ କହିପାରୁନାହାନ୍ତି ଯେ ଅବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ମଧ୍ୟ ଏଠି ଆବଶ୍ୟକତା ଏତେ ଜରୁରୀ ହୋଇପଡ଼ିଛି। ପଟ୍ଟାମୁଣ୍ଡାଇ ପୌର ପ୍ରଶାସନ ଏଠି ଜଳ ନିଷ୍କାସନ କରିବାର ବ୍ୟବସ୍ଥା ତୁରନ୍ତ ଗ୍ରହଣ କରିବା ପାଇଁ ଆମେ ସାଧାରଣରେ ଦାବି କରୁଛୁ। ଏବଂ ଖାଲି ସେତିକି ନୁହଁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ତାଙ୍କର ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଛନ୍ତି ରାଜ୍ୟ ସରକାରଙ୍କର, ଏବଂ ରାଜ୍ୟ ସରକାରଙ୍କୁ ଦୟା ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏ ପାଣି ଚିକିତ୍ସା କେନ୍ଦ୍ରରୁ ଜଳ ନିଷ୍କାସନ ବ୍ୟବସ୍ଥା କଲେ ପାଣି ମାନେ ଗୃହପାଳିତ ପଶୁପକ୍ଷୀମାନେ ଚିକିତ୍ସାର ସୁବିଧା ପାଇବେ। ତେଣୁ ଏହାକୁ ଆମେ ସାଧାରଣରେ ଦାବି କରୁଛୁ, ଏଟା ତୁରନ୍ତ ନିଷ୍କାସନର ବ୍ୟବସ୍ଥା ଗ୍ରହଣ କରାଯାଉ।
ଦେଖନ୍ତୁ ଆଜ୍ଞା, ସାଧାରଣତଃ ଦାବି କରୁଛନ୍ତି ଯେ ଏ ଯେଉଁ ଅବସ୍ଥା, ପାଣିର ଯେଉଁ ଅବସ୍ଥା, ଅଷାଢ଼ ବର୍ଷାରେ ନାହିଁ ନଥିବା ଅସୁବିଧା ଲୋକ ଭୋଗୁଛନ୍ତି, ଆଣ୍ଠିରୁ ଉପରେ ପାଣି ବି। ଆସନ୍ତୁ, ଏ ବିଷୟରେ ଆଉ ଟିକେ ପଚାରି ବୁଝିବା। ଆଜ୍ଞା ନମସ୍କାର ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆମର ନାରାୟଣ ବିଶ୍ୱାଳ, ବାଲିପଡ଼ା। ମୁଁ ଆସିଥିଲି ଏବେ ସେ ଗାଈଙ୍କ ଗୋମାତାଙ୍କ ପାଇଁ ମେଡ଼ିସିନ ନେବା ପାଇଁ। ତ ଯାହା ହଉ ଦେଖାଲେ ଆପଣ। ଇଏ ଆଗରୁ ବି ଏ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ସାର୍ଙ୍କ ସାଙ୍ଗରେ। ତ ଏଠିକି ପଶିଲାକୁ ଆଣ୍ଠିଏ ଆଣ୍ଠିଏ ପାଣି, ଏ ଶିଉଳି ଲାଗିଲା। ଆମେ ଛୋଟ ଯେତେବେଳେ ହେଇଥିଲୁ ଜାଣିଥିଲୁ ପଶୁ ଡାକ୍ତରଖାନା, ବାପାଙ୍କଠାରୁ ଶୁଣୁଥିଲୁ। ଇଏ ଡାକ୍ତରଖାନା ବହୁତ ପୁରାତନ, ବହୁତ ଆଗରୁ, ଯେମିତି ସାର୍ କହିଲେ ବହୁତ ପୁରାତନ। କିନ୍ତୁ ଏଭଳିଆ ଅବସ୍ଥା ଆକ୍ଚୁଆଲି ଭଲ ଲାଗୁନି ଦେଖିଲେ। ଏ ସରକାର ତୁରନ୍ତ ପଦକ୍ଷେପ ନେବା କଥା, ପ୍ରଶାସନ ନେବା କଥା, ପୌରପାଳିକା ବି ନେବା କଥା। ଧନ୍ୟବାଦ।
ଆଜ୍ଞା, କୁଆଡ଼େ ଆସିଥିଲେ ଆଜ୍ଞା?
ଆସିଥିଲୁ ଭ୍ୟାକ୍ସିନ୍ ଦେବାକୁ।
ପୋଷା କୁକୁରକୁ ଭ୍ୟାକ୍ସିନ୍ ଦେବା ପାଇଁ। ଦେଖୁଛନ୍ତି ପାଣିର ଅବସ୍ଥା ଇଏ। ଆଜ୍ଞା, ଇଏ କ'ଣ ଏ ଯେଉଁ ଅଷାଢ଼ ବର୍ଷାରେ ନାହିଁ ନଥିବା ଅସୁବିଧା, ଲୋକମାନେ ଯେଉଁମାନେ ପଶୁ ନେଇକି ଆସୁଛନ୍ତି, ଛେଳି ମେଣ୍ଢା ଗାଈ ଗୋରୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ କ'ଣ ଦାବି ରଖିବେ?
ଦାବି ଏ ରଖୁଛୁ, ପାଣି ନିଷ୍କାସନ ବାଟ ଯାହା ବି ହେଲେ ସରକାର ବାହାର କରନ୍ତୁ। କାରଣ ପାଣି ନିଷ୍କାସନ ନ କଲେ ଆମେ ନେଇକି ଆସିଛୁ, ଇଞ୍ଜେକ୍ସନ୍ ଦେବୁ କି କ'ଣ କରିବୁ, ଟିକେ ବୁଲେଇବୁ। କାରଣ ଆ ଭିତରେ କିଛି ସୁବିଧା ନାହିଁ। ଦେଖନ୍ତୁ ଆମେ କେଉଁ ଭଳିଆ ଚାଲିକି ଆସୁଛୁ, ପ୍ୟାଣ୍ଟ ସାର୍ଟ ବି କାଦୁଅ ଦେଖନ୍ତୁ ଭିତରେ ପଶି ଆସିଲା ପରେ। ଆଉ ଆ ପରେ ଆଉ କ'ଣ କହୁ? ସରକାର ଯଦି ଏଇ ଜିନିଷ ଦେଖିଲା ପରେ ଯଦି ପଦକ୍ଷେପ ନ ନେବେ, ଆମେ ଆ ପରେ ଆମ ଜନତା ଆଉ କିଛି କରିପାରିବୁ ନାହିଁ।
ସରକାରୀ ଜାଗା ହେଇକିନା ପଦକ୍ଷେପ।
ଦେଖନ୍ତୁ ଆଜ୍ଞା, ଏଇଭଳି ଅସୁବିଧାରେ ବହୁତ ମାନେ ସମାଜରେ ଯେଉଁମାନେ ଆସୁଛନ୍ତି ଗାଁ ଗଣ୍ଡାରୁ ଏତେ ବାଟ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣିର ଯେଉଁ ଅଷାଢ଼ ବର୍ଷାରେ ଏଇଭଳି ଅବସ୍ଥାରେ। କିନ୍ତୁ ସେମାନଙ୍କର ପ୍ରଶାସନ ପାଖରେ ଦାବି ରଖୁଛନ୍ତି ଯେ ଏଇ ଯେଉଁ ଅସୁବିଧା ହେଇଛି, ଆ ଉପରେ ମାନେ ପ୍ରଶାସନ ଟିକେ ଲକ୍ଷ୍ୟ ଦେଇକିନି କ'ଣ କେମିତି ଆର ବ୍ୟବସ୍ଥା ହେବ, ସେଥିପାଇଁ ଦାବି କରୁଛନ୍ତି। ମୁଁ ଅଶୋକ କୁମାର ସାହୁ, ପଟ୍ଟାମୁଣ୍ଡାଇରୁ ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।